ଏ ଯେଉଁ ଉଦ୍ୟମ କହୁଛନ୍ତି, ଏଇଟା it is a continuous process. ଏଇଟା ଏମିତିଆ ସରିଯିବନି। ଏଇଟା ଗୋଟେ କରିଛନ୍ତି। ଏବେ ଦୁଇଟା ପ୍ରୋଗ୍ରାମ୍ କଣ୍ଡକ୍ଟ କରିବା ପାଇଁ ଏଇଟା DFS ତରଫରୁ ଆଦେଶ ଦିଆହେଇଛି। ସବୁ ଡିଷ୍ଟ୍ରିକ୍ଟସରେ ଥ୍ରୁ ଆଉଟ୍ ଇଣ୍ଡିଆ ହେଉଛି। ଏଥିରେ ଉଦ୍ଦେଶ୍ୟ ହେଉଛି, ଯେଉଁଟା ଗ୍ୟାପ୍ ରହିଯାଉଛି, ମାନେ ପବ୍ଲିକ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନି, କେତେଟା ଇନଫର୍ମେସନ୍ ପବ୍ଲିକ୍ ପାଖରେ ନାହିଁ, ସେଟାକୁ ଆୱେରନେସ୍ କ୍ରିଏଟ୍ କରିବେ, so that credit outflow will be much more and credit will be reaching at the doorsteps of the public. Public ମାନେ କ'ଣ? ଯେଉଁମାନେ ଯେଉଁ ପ୍ରୋଜେକ୍ଟ କରନ୍ତି, ଯେଉଁ କାମ କରନ୍ତି to generate income, ସେଥିପାଇଁ ସେ ପ୍ରୋଜେକ୍ଟସ୍ ପାଇଁ ସବୁ ପ୍ରକାର ଲୋନ୍ସ କନସିଡର କରାହେଇକି ଦିଆହେଉଛି, depending upon the different projects. रहा बात ଏବେ SHG କଥା ଯେଉଁ କହୁଛନ୍ତି, SHGରେ 3 ଲକ୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟ ରିପୋର୍ଟର ଆବଶ୍ୟକତା ନାହିଁ। ସେଥିପାଇଁ ସେମାନଙ୍କର personal requirements, social requirements, education requirement, home requirement ଆଉ business requirements, any type of requirements will be covered. And 3 ଲାକ୍ସର ତାଙ୍କର ଗୋଟେ ସୁବିଧା ବି ଅଛି। ଯଦି ପ୍ରମ୍ପ୍ଟ ରିପେମେଣ୍ଟ କରିବେ, ଅଲ୍ଟିମେଟଲି ଇଣ୍ଟରେଷ୍ଟ ରେଟ୍ କିଛି ନାହିଁ, ଜିରୋ ହେଇଯିବ। Bank will not charge any kind of interest. Whatever interest is being charged, that will be recovered from the different departments. Different departments interest subvention ମାଧ୍ୟମରେ ତାଙ୍କୁ ଦିଆହେଉଛି।
ଆପଣ ମିଶନ ଶକ୍ତି ସହିତ, ରାଜ୍ୟ ସରକାର ମିଶନ ଶକ୍ତି ସହିତ କିଛି ଯୋଗାଯୋଗ ସହଯୋଗରେ କୋଅର୍ଡିନେସନରେ କିଛି କାମ କରୁଛନ୍ତି କି?
ଆମେ କରୁଛୁ, ବହୁତ କିଛି କରୁଛୁ। ଲାଇକ୍ SHG ଋଣ ମେଳା କରୁଛୁ, ସମନ୍ୱୟ ମେଳା କରୁଛୁ, ଆଣ୍ଡ SHG ମାନଙ୍କର ଯେଉଁଠି ବି ଅସୁବିଧା ହେଉଛି ଋଣ ପାଇବାର, ସେଇଟାକୁ ସଂଯୋଗ କରିକି ଆମେ ସେଟାକୁ ଦୂର କରାଉଛୁ and credit will be reaching to the SHG. SHGର ଆମର ଡିଷ୍ଟ୍ରିକ୍ଟରେ ପ୍ରାୟ କିଛି ପ୍ରୋବ୍ଲେମ୍ ନାହିଁ ଆଣ୍ଡ ଭଲକରି ହେଉଛି ଏଇଟା, ଆଣ୍ଡ ରିପେମେଣ୍ଟର ବି ପ୍ରୋବ୍ଲେମ୍ କିଛି ନାହିଁ, ଭଲକରି ହେଉଛି ସେଇଟା। ଆଣ୍ଡ SHGର କୋଲେଟ୍ରାଲ୍ ଫ୍ରି ହେଇଗଲାଣି ଏବେ up to 20 lakhs. There is no requirement of any security, କିଛି ଦରକାର ନାହିଁ।